Dear student, welcome our study channel Brahma Tutorial. This channel is the best platform to learn and studying our subject Brahma Tutorial का mathematics, science, history, geography and current affair, reasoning, computer और English grammar.
ଅନୁଶୀଳନୀ 1ରେ ବିର ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଆମେ ତା ପୂର୍ବରୁ ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କରିଛେ। ଆଜି ଆମେ ଏଇ ଅପସାରଣ ପ୍ରଣାଳୀକୁ ଆମେ ସମୀକରଣଟି ସମାଧାନ କରିବା। ପ୍ରତିକଳ୍ପନ କେମିତି? ତୁମେ ଏକ୍ସ କିମ୍ବା ୱାଇର ମୂଲ୍ୟକୁ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରି କଥା। ଏଠାରେ ଆମେ କ'ଣ କରିବା? ଏ ଅପସାରଣ ଯେଉଁ ଇକ୍ୱେସନ୍ ଦୁଇଟା ଦେଇଛି, ଦେଖ, ଅପସାରଣର କିପରି ସଲ୍ୟୁସନ୍ କରିବା ଲେଖିଦେଇଛି। କ୍ୱେଶ୍ଚିନ୍ଟା ନମ୍ବର IT କ'ଣ ଦେଇଛି? X minus y minus 3 is equal to 0, equation 1, 3x minus 2y minus 10 is equal to 0, equation 2। ଏଠାରେ ତୁମ କ'ଣ କରିବ? ଏହି ଯେଉଁ ଦୁଇଟି ପଦ ରହିଛି, ଏହାକୁ ତୁମେ ଇକ୍ୱେସନ୍ କରିବାକୁ ପଡ଼ିବ। ଏଇଟା ଯେମିତି 3x, ଏଇଟାକୁ ତୁମେ 3x କରିବାକୁ ପଡ଼ିବ। କେତେ ଗୁଣନ କଲେ 3x ହେଲା? କିମ୍ବା ଏଇଟା ସମାନ ସମାନ ନ କରି ଏଇଟା ବି କରିପାର। ଏଇଟା 2y ଅଛି, ଏଇଟା କେତେ ଗୁଣ ଏଠାରେ 2y ହେବ? ଏଠାରେ ଏଇ ଦୁଇଟା ତୁମେ ସମାନ କରିକି ଆମେ କରିବ। ଦେଖ, ମୁଁ ତାର ସଲ୍ୟୁସନ୍ କରୁଛି। ଏଠାରେ କେତେ ଗୁଣନ କଲେ 3x? ଯଦି ଏନେ ଅଲଗା ଅଲଗା ସଂଖ୍ୟା ଦୁଇଟାର ତାର ଗସାଗୁ, ତାର ଲସାଗୁ ନେଇକରି ମଧ୍ୟ କରିପାରିବ। ତାର ଲସାଗୁ ଯେତେ ବାହାରିବ, ଦେଖ, ଏଠାରେ ମୁଁ ଦେଖୁଛ ଏକ, ଏଠାରେ କେତେ ଗୁଣିଲେ 3 ହେବ? ଏଠାରେ ଏକ୍ସ ଠାରେ 3 ଗୁଣିଲେ ହେବ କି? ଏଠାରେ ମୁଁ 3 3 3 ଇଣ୍ଟୁ ଦେଇକରି ଲେଖିଦେଉଛି। 3 ଗୁଣନ ହେଲେ କ'ଣ ହେଇଯିବ? 3x ହେଇଯିବ। କେତେ ହେଇଯିବ? 3x। 3 ୱାଇରେ ଗୁଣନ ହେଲେ କେତେ ହେଇଯିବ? 3y। ଯଦି 3ରେ ଗୁଣଲେ କ'ଣ? 3 3 ଯା 9 is equal to 0। ଏଠାରେ ଯେଉଁ ସଂଖ୍ୟା ଥିଲେ 0 ଠାରେ ବି ଗୁଣିଥାନ୍ତା। ଏଠାରେ କେତେ? 1 ଗୁଣିବା, କାହିଁକି 1 ଗୁଣିଲେ ହିଁ ଯେ ସଂଖ୍ୟାକୁ ସେ ସଂଖ୍ୟା ହେବ କି ନି? 3x minus 2y minus 10 is equal to 0। କେତେ ହେଲା? 10 equal to 0, 10 equal to 0। ଏଠାରେ ତୁମେ କ'ଣ କରିବ? ଇକ୍ୱେସନ୍ଟାକୁ ତୁମେ 3 କରିଦେବା, ଏଟାକୁ 4 କରିଦେବ, ହେଲା। ଏଠାରେ ଦେଖିବ, ଯେତେବେଳେ ତୁମେ ବିୟୋଗ କରିବା, 3କୁ 4କୁ ବିୟୋଗ କଲେ ଏଠାରେ କ'ଣ ପ୍ଲସ୍ ମାଇନସ୍ଟା ଚେଞ୍ଜ ହେଇଯାଏ। ଏଠାରେ କ'ଣ କରିବ ତୁମେ? ଯେଉଁଠାରେ ପ୍ଲସ୍ ଥିବ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍। ଏଠାରେ କ'ଣ ଅଛି? ପ୍ଲସ୍ ଅଛି ମାନେ ଏଠାରେ ମାଇନସ୍ ହେଇଯିବ। ଏଠାରେ ପ୍ଲସ୍ ଅଛି, ଏଠାରେ ମାଇନସ୍ ଅଛି, ଏଠାରେ ପ୍ଲସ୍ ହେଇଯିବ। ଏଠାରେ ମାଇନସ୍ ଅଛି, ଏଠାରେ ପ୍ଲସ୍। ଏମିତି କ'ଣ କରିବ? ଏଇ ଯେଉଁ ସେକେଣ୍ଡ ଲାଇନ୍, ତାର ସାଇନ୍କୁ ସବୁ ଚେଞ୍ଜ କରିଦେବ। ତ 3 ଏକ୍ସରୁ 3x ଗଲେ କ'ଣ ହେବ? କଟିଲେ 0 ହେଇଯିବ। ଏଠି ଯେତିକି ରହିବ ସେଟାକୁ ଲେଖିଦେବ। କେତେ ରହିଲା? Minus 3y plus 2y minus 9 plus 10। କେଉଁଟା ଲେଖିଲି ବୋଲି ଦେଖ, ମାଇନସ୍ 3y, ଏଇଟା କ'ଣ ମାଇନସ୍ଟା ପ୍ଲସ୍ ହେଇଯାଇଛି, ପ୍ଲସ୍ 2y plus ତାର ମାଇନସ୍ 9 ତାର ପ୍ଲସ୍। ଏଇ ଯେଉଁ ଚାରିଟା ରହିଲା, ଏଇଟାକୁ ଆମେ ଲେଖିଦେବା। ପହିଲେ 3y, ତାର 2y, ତାର ମାଇନସ୍ 9, ତାର ମାଇନସ୍ 10କୁ ଏହିପରି ଭାବରେ ଲେଖିବ। ଏବେ 3 ୱାଇରୁ 2y ଗଲେ କେତେ ରହିଲା? ମାଇନସ୍ ୱାଇ ରହିବ। 2ରୁ ଯଦି 3 ଗଲେ କେତେ ରହିବ? ଗୋଟେ ୱାଇ ରହିବ କି ନାହିଁ? 9ରୁ 1 ଗଲେ କେତେ? Plus 1, plus 1 is equal to 0। କାହିଁକି 9ରୁ 10ରୁ 9 କାଟିଦେଲେ କେତେ ରହିବ? 1। ବଡ଼ ସଂଖ୍ୟାର ଚିହ୍ନ ରହିବ ପ୍ଲସ୍। ଏଇଟା ଦେଖ, ବଡ଼ ସଂଖ୍ୟା 3 ଥିଲା, ବଡ଼ ସଂଖ୍ୟାର ଚିହ୍ନ ଦେଲା ମାଇନସ୍। ଏମିତି କରି କରିବ। ପ୍ଲସ୍ 1ଟା ସାଇଡ଼୍ ଗଲେ କ'ଣ ହେବ? ମାଇନସ୍ 1 ହେଇଯିବ। କ'ଣ ହେବ? ମାଇନସ୍ 1। ଦୁଇ ଆଡ଼େ ମାଇନସ୍ ମାଇନସ୍ ତାହେଲେ କ୍ୟାନସେଲ୍ ହେଇଯିବ, ୱାଇ is equal to 1। ଏବେ ୱାଇର ମୂଲ୍ୟ ଦେଖାଯାଉନି। ୱାଇର ମୂଲ୍ୟ ଯେଉଁ ବାହାରିଲା, ୱାଇର ମୂଲ୍ୟ କ'ଣ କରିବ? ୱାଇର ମୂଲ୍ୟକୁ ଇକ୍ୱେସନ୍ 1 କିମ୍ବା ତୁମେ 3 କିମ୍ବା 4 କି 1 କି 2 ଯେଉଁଠି ପ୍ରୟୋଗ କଲେ ହେବା। ମୁଁ ଏଠାରେ 1 ଠାରେ ପ୍ରୟୋଗ କରିଦେଉଛି। 1 ଠାରେ ଇକ୍ୱେସନ୍ 1ରେ ପ୍ରୟୋଗ, 1 ଠାରେ ପ୍ରୟୋଗ କରାଯାଉ। ଇକ୍ୱେସନ୍ 1 କେତେ ଅଛି? X minus y minus 3 is equal to 0। ଆମର ୱାଇର ମୂଲ୍ୟ କେତେ ବାହାରିଛି? 1। ଆମେ ୱାଇ ଜାଗାରେ କେତେ ଲେଖିଦେବା? 1 minus 3 is equal to 0। Minus 1 ଆଉ ମାଇନସ୍ 3 ମିଶିଲେ minus 4 is equal to 0। Minus 4 ସାଇଡ଼୍ ଗଲେ କ'ଣ ହେଇଯିବ? ଚେଞ୍ଜ, ଯଦି ସାଇଡ଼୍ଟା ଚେଞ୍ଜ କରିବ, ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱ ଯଦି କିମ୍ବା ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱ ଗଲେ ପ୍ଲସ୍ଟା ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ଗୁଣନ ଥିଲେ ହରଣ, ହରଣ ଥିଲେ ଗୁଣନ। ସେପରି ମାଇନସ୍ 4ଟା ସାଇଡ଼୍ ଗଲେ କ'ଣ ହେଇଯିବ? ପ୍ଲସ୍ ହେବ। ଅତଏବ ଏଠାରେ ୱାଇର ମୂଲ୍ୟ କେତେ ବାହାରିବ? ମାଇନସ୍ 1, ଏକ୍ସର ମୂଲ୍ୟ 4 ବାହାର। ଏଠାରେ ଲେଖିଦେବ, ଅତଏବ ଏକ୍ସ ଓ ୱାଇର ମୂଲ୍ୟ କେତେ କେତେ ବାହାରିଛି ତୁମର? 4 ଓ କେତେ ବାହାରିଛି? 1। ଏହିପରି ଭାବେ ତୁମେ କରିପାରିବ। ଦେଖ, କ'ଣ କରିବ? ପ୍ରଥମେ ଇକ୍ୱେସନ୍ ଦୁଇଟା ଦେଇଛି। ତୁମେ ଏଠାରେ ଏଇ ଦୁଇଟାକୁ ସମାନ କରିବା, ଏକ୍ସ କିମ୍ବା 3 ଏକ୍ସକୁ ସମାନ କରିବ। ଏଠାରେ କେତେ ଗୁଣିଲେ 3 ଏକ୍ସ ତୁମେ ଜାଣିବ, କିମ୍ବା ତୁମେ ୱାଇକୁ ବି ସମାନ କରିପାରିବ। ଦେଖ, ମୁଁ ନେକ୍ସଟ ୱାଇ ଠାରେ ବି ସମାନ କରି କରିବି, ହେଲା। ଯେଉଁଠି ତୁମେ ଏଇଠାରେ ସମାନ କରି କରି କରିପାରିବ। ଏଠାରେ ତାପରେ କ'ଣ କରିବ? 3 ଯଦି ଗୁଣନ କଲେ ସାରେ ସବୁଠାରେ 3 ଗୁଣନ କରିବ, ସବୁଠାରେ 3। ଦେଖ, 3 ଏକ୍ସ ଲେଖିଲି, 3 ୱାଇ ହେଲା, 3 3 9 ହେଲା। ଏହିପରି ଲେଖ। ଏଠାରେ 1 ଗୁଣିଲେ ଯେଉଁ ସଂଖ୍ୟା ସେ ସଂଖ୍ୟା ହେବ କି? 1 ଗୁଣିଲେ ଲେଖାକୁ ଯେ ସଂଖ୍ୟାକୁ ସେ ସଂଖ୍ୟା ହେଲା। ତାର ଏଠାରେ କ'ଣ କରିବ? ସେକେଣ୍ଡ ଟେବୁଲଟାକୁ ଯେଉଁ ସବୁ ଚିହ୍ନକୁ ଚେଞ୍ଜ କରିଦେବ। ଏଠାରେ କ'ଣ ଥିଲା? ପ୍ଲସ୍ ଥିଲା, ମାଇନସ୍ ହେଲା। ମାଇନସ୍ ଥିଲେ ପ୍ଲସ୍ ଥିବ, ଯଦି ମାଇନସ୍ ଥିଲା ପ୍ଲସ୍ ହେଇଯିବ। ତାର ଏଇଟା ଲେଖିବ। ଏହିପରି ଭାବରେ ଆକୁ ସଲ୍ୟୁସନ୍ କରିପାରିବା, ହେଲା। ଯେଉଁ ୱାଇର ମୂଲ୍ୟ କିମ୍ବା ଏକ୍ସର ମୂଲ୍ୟ ଯେଉଁଠି ବାହାରିବ, ତୁମେ ଇକ୍ୱେସନ୍ 1 କିମ୍ବା 2ରେ କି 3 କିମ୍ବା 4 ପ୍ରୟୋଗ କରି ତାର ସମୀକରଣଟା ସମାଧାନ କରିପାରିବା, ହେଲା। ଦେଖ, ମୁଁ ନେକ୍ସଟ ନମ୍ବର କରୁଛି, କରିବା। ଦେଖ, କେତେ ଦେଇଛି ତୁମର? 3x plus 4y is equal to 10, ସମୀକରଣ 1, 2x minus 2y is equal to 2 is equal to 0, ହେଲା। ଏଠାରେ ବି କ'ଣ କରିବ? ଇକ୍ୱେସନ୍ 1 ଏଠାରେ ତୁମେ ଦେଖ, ୱାଇ କିମ୍ବା ଏ ଦୁଇଟା କେମିତି ସମାନ କରିପାରିବା? 3 ଆଉ 2ର ତୁମେ କ'ଣ ଲସାଗୁ ନେଇଯାଅ। 3 ଆଉ 2ର ଲସାଗୁ ନେଲେ କେତେ ବାହାରିବ? 6 ହେବ, ହେଲା। ଏ 3 ଆଉ 2ର ପ୍ରଥମେ କ'ଣ ଲସାଗୁ ମୁଁ ଦେଖ କହିଦେଉଛି। 3 ଆଉ 2ର ପ୍ରଥମେ ଲସାଗୁ ନେଇଯିବା। 3 କି 3 2, 2 1 2। 3 ଯଦି ନେଇଯିବ, 3 1 3, 2 3 6। ଲସାଗୁ କେତେ ବାହାରିଲା? 6 ବାହାରିଲା। ଲସାଗୁ କେତେ ବାହାରିଲା ତୁମର? 6 ବାହାରିଲା। ତାର 6କୁ 3 ଠାରେ ଗୁଣନ କରିବ, ହେଲା। 6 ଠାରେ ଯେଉଁ 3 ଅଛି ତାକୁ ହରଣ କରିଦେବା, କେତେ ବାହାରୁଛି? 2, 3 ଦୁଣେ 6। ତାର ଏଇ ଉପର ସଂଖ୍ୟାଟାରେ କ'ଣ କରିବ ତୁମେ? 2 ମଲ୍ଟିପ୍ଲିକେସନ୍ କରିବ। କେତେ କରିବ? 2। ତ ଏଠାରେ ଲେଖିଦେବ 2 ଗୁଣନ ଲେଖିକରି ଇକ୍ୱେସନ୍। ଯଦି ଏଠାରେ 2 ଗୁଣନ ହେଲେ କେତେ ହେବ? 2 ଗୁଣନ ହେଲେ 2 3 6, 6x plus 4y। ଏଠାରେ ଯଦି 2 ଗୁଣନ ହେଲେ କେତେ ହେବ? 8y ହେଇଯିବ, 10। ଏଠାରେ ଯଦି 2 ଗୁଣନ ହେଲେ କେତେ ହେଇଯିବ ତୁମର? 20 ହେଇଯିବ, 20 ହେଇଯିବ। ନେକ୍ସଟ କ'ଣ କରିବ? ତାର 6ରେ ପୁଣି ଯେଉଁ ଲସାଗୁ, 6ରେ ପୁଣି ଏଟା 2 ଅଛି, ଏଇ 2 2 ଅଛି କି ଏଇ 2 ଏଇଟା ହେଲା। ଏଇ 2କୁ ତୁମେ ଗୁଣନ କର, 2 3 6, କେତେ ବାହାରିଲା? 3। ତାହେଲେ ସେକେଣ୍ଡ ତୁମେ 3 ଗୁଣନ କରିବ, ହେଲା। 3 ଦୁଣେ 6, 6x, ସରି, ଏଠାରେ ମାଇନସ୍ ଅଛି। ତାହେଲେ 3 3 ଦୁଣେ 6, 3 ଦୁଣେ 6 ମାଇନସ୍ 6y। ଏଠାରେ କ'ଣ 2 ଠାରେ ଗୁଣନ ହେବ, 6 ହେଲା। ଯେଉଁ ଲସାଗୁଟା ଲସାଗୁ କରାହେଲା, ତାକୁ ତୁମେ ଭାଗ କରି କରି କରିପାରିବା, ହେଲା। ଯେଉଁ ଇକ୍ୱେସନ୍ 1 ଆଉ 2 ଅଛି, ଇକ୍ୱେସନ୍ ଏଟା 4, ଇକ୍ୱେସନ୍ 3 ଓ 4, ଇକ୍ୱେସନ୍ 3 ଓ 4, ଇକ୍ୱେସନ୍ 3 ଓ 4କୁ ଏଠାରେ ତୁମେ କ'ଣ କରିବ? ଯେଉଁ ଇକ୍ୱେସନ୍ 4 ରହିଲା, ତା ସବୁ ଚିହ୍ନ ଆମେ ଚେଞ୍ଜ କରିବା, ହେଲା। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ ହେବ। ଏଠାରେ ପ୍ଲସ୍ ଅଛି, ଏଠାରେ ମାଇନସ୍ ହେଇଯିବ। ଏଠାରେ ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ହେଇଯିବ। ଏଠାରେ ପ୍ଲସ୍ ଅଛି, ଏଟା ମାଇନସ୍ ହେଇଯିବ। ଇକ୍ୱେସନ୍ ଯଦି ପ୍ଲସ୍ ଆଉ ମାଇନସ୍ ଯଦି ସମାନ ଇକ୍ୱେସନ୍ ହେଲେ କଟିଯିବ। ପ୍ଲସ୍ 6x ଓ ମାଇନସ୍ 6x କଟିଲେ କ'ଣ ହେଇଯିବ? 0 ହେବ। ଯେଉଁ ଇକ୍ୱେସନ୍ କେତେ ରହିଲା ତୁମର ଦେଖ, ପ୍ଲସ୍ 8y ଲେଖିଦେବା। 8y କେତେ ରହିଲା? Plus 6y is equal to 20 minus 6, 20 minus 6। ଏଇଟା ସବୁକୁ ଲେଖିବା। 8y ଓ 6y add ହେଲେ କେତେ ହେଇଯିବ ତୁମର? 14y। କେତେ ହେଲା ତୁମର? 14y। 20, 20ରୁ ମାଇନସ୍ 6 କଟିଲେ କେତେ ରହିଲା ତୁମର? 14। ଗୁଣନ ହେଇକରି ଅଛି, ସିଆଡ଼େ ଗଲେ ହରଣ ହୁଏ। 14 minus 14 divided 14 equal to କେତେ? 14 1 za 14, 14 1 za 14, 14 1 za। ଏହିପରି ଭାବେ କରିବା। ୱାଇର ମୂଲ୍ୟ କେତେ ବାହାରିଲା? 1 ବାହାରିଲା। ୱାଇର ମୂଲ୍ୟ କ'ଣ କରିବା? ସମୀକରଣ 1 କିମ୍ବା 2 କିମ୍ବା 3 4ରେ ପ୍ରୟୋଗ କରିବା। ଆମ 1ରେ ପ୍ରୟୋଗ କରୁଛି। ସମୀକରଣ, ସରି, ଏଠାରେ ଲେଖ, ୱାଇର ମୂଲ୍ୟକୁ ସମୀକରଣ କିମ୍ବା ଇକ୍ୱେସନ୍ ଲେଖିଲେ, ଯେଉଁଟା ଲେଖିଲେ ହେବ। ସମୀକରଣ 1ରେ ପ୍ରୟୋଗ କରାଯାଉ, 1ରେ ପ୍ରୟୋଗ କରାଯାଉ, 1ରେ ପ୍ରୟୋଗ କରାଯାଉ, 1ରେ ପ୍ରୟୋଗ କରାଯାଉ, ଏର ପ୍ରୟୋଗ କରାଯାଉ। ଇକ୍ୱେସନ୍ 1 କ'ଣ ଦେଇଛି ତୁମର? 3x plus 4y 10। କେତେ ଦେଇଛି? 3x plus 4y 10 ହେଲା। 3x 3x ଲେଖିବା, ପ୍ଲସ୍ 4 1, 1ର ମୂଲ୍ୟ କେତେ ବାହାରିଛି? 1। ୱାଇ ଜାଗାରେ ତୁମେ 1 ଲେଖିଦେବ, ଗୁଣ ଦେଇକରି 1 ଲେଖିଦେବ, ହେଲା। 10, 3x 3x, 4 1 za 4, 1 କେତେ? 4 1 4, 10। ଯଦି ପ୍ଲସ୍ 4 ସାଡ଼େ ଗଲେ କ'ଣ ହେଇଯିବ? ମାଇନସ୍ 4 ହେଇଯିବ। 3x equal to 10 minus 4, 3x। ଯଦି ତୁମେ 10ରୁ 4 ଘଟେଇଲେ କେତେ ହେବ ତୁମର? କାଟିଦେଲେ 6। 3 ଗୁଣନ ହେଇଛି, ସିଆଡ଼େ ଗଲେ ହରଣ ହେବ। 3 ଗୁଣ ସିଆଡ଼େ ଏକ୍ସ 6 by 3 x 3। ଯଦି 3 ଦୁଣେ 6, କେତେ ହେଲା? 3 ଦୁଣେ 6। ଏଇଠି ସବୁ ଇମ୍ପ୍ଲାଏ that ଲାଗିବ, ସରି, ଏଇଟା ସବୁ ଇମ୍ପ୍ଲାଏ that ଦେବ। ଏହିପରି ଭାବେ ଏ ନମ୍ବର ଗୁଡ଼ିକୁ ଆମେ ସବୁ ସମସ୍ତ ନମ୍ବରକୁ କରିପାରିବା ନା। ପ୍ରଥମେ କ'ଣ କରିବ? ଏକ୍ସ କିମ୍ବା ୱାଇ ସମାନ କରିବା। ଆମେ ଏକ୍ସକୁ ଏଠାରେ ସମାନ କରା, ଯେଉଁ ଅଲଗା ଅଲଗା ସଂଖ୍ୟା ତାର ଲସାଗୁ କରିବ, ହେଲା। ଏ ଦୁଇଟା ତୁମର ମେନ୍ ରଖିବ, ଏଇ ଦୁଇଟା ସଂଖ୍ୟା କିପରି ତୁମେ ସମାନ କରିପାରିବ, ହେଲା। 6x 6x କରିବ କିମ୍ବା ତୁମେ ଏଇଟା ଆରୁ 6କୁ ଯଦି ଆମେ 4 ଆରୁ 2ର ନେଇଥିବା, କେତେ ତାର 4 ବାହାରିଥିବା। ଏଠାରେ 1 ଗୁଣନ କରିଥିବା ଉପରଠାରେ, ତଳଠାରେ 2 ଗୁଣନ କରିଥିଲେ 2 ଦୁଣେ 4 କରି ସମାନ ହେଇଥିଲା କି? ଏହିପରି ଭାବେ ତୁମେ କରିପାରିବ ନା। ଏକ୍ସକୁ କିମ୍ବା ସମାନ କରିପାର କିମ୍ବା ୱାଇକୁ ସମାନ କରିକରି ଏଇ ଅପସାରଣ ପଦ୍ଧତିଟା ଏଇଭାବେ ତୁମେ କରିପାରିବ ସମସ୍ତ ନମ୍ବରଟିକୁ, ହେଲା। ତ କେତେ ବାହାରିଛି ତୁମର ଠାରେ? ଅତଏବ ଏକ୍ସ ଓ ୱାଇର ମୂଲ୍ୟ, ଏକ୍ସ ୱାଇର ମୂଲ୍ୟ ବାହାରିଛି 2 ଓ 1, 2 ଓ 1। ଏହିପରି ଭାବେ ଆମେ ସମସ୍ତ ନମ୍ବରକୁ କରିବା। ଯେଉଁ ନମ୍ବର ଗୁଡ଼ିକ ନେକ୍ସଟ ନମ୍ବର ନ ହେବ, କମେଣ୍ଟ କରିବ, ମୁଁ ନେକ୍ସଟ ନମ୍ବର ଗୁଡ଼ାକ ସବୁ ସଲ୍ୟୁସନ୍ କରିବି।